ରାଜଧାନୀରେ ରାଜସ୍ୱ ଗୁଇନ୍ଦା ବିଭାଗର ବଡ଼ ରେଡ୍। ଭୁବନେଶ୍ୱରର ଏକ ସୋରୁମ୍ରୁ ମିଳିଲା ବଜ୍ରକାପ୍ତା କାତିରେ ତିଆରି ମୁଦି। ଏହା ସହିତ ଜବତ ହୋଇଛି ବିରଳ କୁମ୍ଭୀର ପ୍ରଜାତିର ଶରୀରର ଅଂଶ ଏବଂ ସାମୁଦ୍ରିକ ରତ୍ନ, କସ୍ତୁରୀ ହରିଣର କସ୍ତୁରୀ, ବିରଳ ଗେଣ୍ଡା ଆଦି ସାମୁଦ୍ରିକ ଜୀବ ଠାବ ହୋଇଛି। ବନ୍ୟପ୍ରାଣୀ ଅଧିନିୟମ ଅନୁଯାୟୀ ଏସବୁ ବେଆଇନ ଅଟେ। ସୋରୁମ୍ରେ ଚାଲିଥିବା ବଡ଼ ଧରଣର ବନ୍ୟପ୍ରାଣୀ ଚୋରା ଚାଲାଣ ରାକେଟ୍ ଏବଂ କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ରାଜସ୍ୱ ଗୁଇନ୍ଦା ବିଭାଗ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ରାଜସ୍ୱ ଗୁଇନ୍ଦା ବିଭାଗର ବଡ଼ ଧରଣର ରେଡ୍ ବର୍ତ୍ତମାନ ଗୋଟିଏ ସୋରୁମ୍ ଉପରେ, ଯେଉଁଥିରେ କି ବନ୍ୟପ୍ରାଣୀ ଚୋରା ଚାଲାଣ କରାଯାଉଥିଲା।
ଦେଖନ୍ତୁ, ଆମେ ଅଛୁ ସେଇଠାରେ। ଇଏ ହେଉଛି ସେଇ ସୋରୁମ୍। ଏଠାରେ ଯେଉଁଭଳି ଭାବରେ ଗତକାଲି ଦୀର୍ଘ ସମୟ ଧରି ଡିଆର୍ଆଇ ବା ଡିରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ କରିଥିଲା। ଏଠାରେ ଦେଖନ୍ତୁ, ବିଭିନ୍ନ ପ୍ରକାର ବସ୍ତୁ ରହିଛି, ଯେଉଁଭଳି ଭାବରେ ଶଙ୍ଖଠାରୁ ଆରମ୍ଭ କରି ବିଭିନ୍ନ ବସ୍ତୁ ରହିଛି। ଆଉ ଏହା ସହ କିଛି ଅନ୍ୟ ବସ୍ତୁ ମଧ୍ୟ ରହିଛି। ଏ ଦୀର୍ଘ ଦିନ ଧରି ଏଠାରେ କାମ କରୁଛନ୍ତି। ଏଠାରେ ଯେଉଁଭଳି ଭାବରେ ଆମେ ଲିଷ୍ଟ ଗୁଡ଼ିକ ଦେଖୁଛୁ, ସେଗୁଡ଼ା ସବୁ ବନ୍ୟପ୍ରାଣୀ 1, 2, 3, 4 ଏଗୁଡ଼ିକର ତାର ନିୟମ ଉଲ୍ଲଂଘନ କଥା କହୁଥିବା କଥା ଡିଆର୍ଆଇ କରିଛି। ସର୍ଚ୍ଚ ଅପରେସନ ହୋଇଛି, ବର୍ତ୍ତମାନ ଏ ନେଇକରି ତଦନ୍ତ ଚାଲିଛି। ଆମ ସହିତ ଅଛନ୍ତି ୟାର ଯିଏ ଓନର ଅଛନ୍ତି, ପ୍ରିୟଙ୍କା ମ୍ୟାଡ଼ାମ ଅଛନ୍ତି। ପ୍ରିୟଙ୍କା ମ୍ୟାଡ଼ାମ, ଯେଉଁଭଳି ଭାବରେ ଡିଆର୍ଆଇ କାଲି ରେଡ୍ କରିଥିଲା, କ'ଣ କ'ଣ ସବୁ ରେଡ୍ କରିଛି?
ସାର୍, ଆକ୍ଚୁଆଲି କ'ଣ ହେଇଛି କି ଆମର ଏଇଟା ଯେଉଁ ସୋରୁମଟା ବେସିକାଲି ଆଷ୍ଟ୍ରୋଲୋଜିକାଲ ସୋରୁମଟା, କିନ୍ତୁ ଏଥିରେ ଆମର କ'ଣ ଜିନିଷର ରଖା ହେଉଛି କିଛି ସେଲ୍ ଆଇଟମ୍, ଯେମିତି ଆମେ ଘରେ ପୂଜା କରୁଛୁ ଶଙ୍ଖ, ଶାମୁକା ହେଇଗଲା, ଶଙ୍ଖ ହେଇଗଲା, କଉଡ଼ି ହେଇଗଲା, ଧଳା କଉଡ଼ି, କଳା କଉଡ଼ି, ପିତ କଉଡ଼ି, ଏଇଗୁଡ଼ାକ ସବୁ ଥିଲା। ତ ଏଗୁଡ଼ାକ ତ ସମୁଦ୍ର କୂଳରେ ବି ବିକ୍ରି ହେଉଛି, ଯେଉଁଠି ବି ଦେଖିବେ 2 ଟଙ୍କା 5 ଟଙ୍କାରେ ବି ବାହାରେ ବିକ୍ରି ହେଉଛି। ଆଉ ସୋରୁମକୁ ଆସିଲେ ଯାହାହେଲେ ବି ତାର ଲାଗତଟା ବଢ଼ୁଛି। ତ ସେଇ ହିସାବରେ ଆମେ କିଛି ଜିନିଷ ରଖିକି ଏଠି ସେଲ୍ କରୁଥିଲୁ। ଏଷ୍ଟ୍ରୋଲୋଜର୍ସ ମାନେ ଆସିକି ନେଉଥିଲେ, ଆମର କ୍ଲାଏଣ୍ଟସ୍ ମାନେ ବି ସେଲ୍ ସେଗୁଡ଼ାକ ପରଚେଜ୍ କରିକି ନେଉଥିଲେ। ସେଇଟାକୁ ଯଦି ସେମାନେ କହୁଛନ୍ତି ଯେ ଏଗୁଡ଼ାକ ଇଲିଗାଲ, ମାନେ ମୁଁ କିଛି ଆଉ କହିପାରିବିନି। ଆଉ କିଛି ଜିନିଷ ସେମାନେ ନେଇଛନ୍ତି ଯେଉଁଗୁଡ଼ାକ କି ମାନେ ଫ୍ଲିପକାର୍ଟ, ଆମାଜନ୍, ବଡ଼ ବଡ଼ ମାନେ ୱେବସାଇଟ୍ରେ ସବୁ ସେଲ୍ ହେଉଛି, ଫ୍ରିକ୍ୱେଣ୍ଟ ସେଲିଂ। ତ ସେଥିରେ ବି ସେମାନେ କହୁଛନ୍ତି ଏଇଗୁଡ଼ାକ ଇଲିଗାଲ ଆଣ୍ଡ ଏଇଗୁଡ଼ାକ ଆମର ବ୍ୟାନ୍ ହେଇଛି।
ଆପଣଙ୍କର କାଲି କ'ଣ କ'ଣ ସବୁ ନେଇଛନ୍ତି ଯେମିତି?
ସେଇଟା ସାର୍ କିଛି ନା ସାର୍, ବଜ୍ରକାପ୍ତା ମୁଦି ନୁହଁ ସେଇଟା। ସେଇଟା କାହିଁକି କହୁଛନ୍ତି ମୁଁ ବି ଜାଣିପାରୁନି। ସେଇଟା ତ ଅଣ୍ଡର ଇନଭେଷ୍ଟିଗେସନ ଅଛି। କେତୁଙ୍କ ପାଇଁ ଗୋଟିଏ ମୁଦି ଆମେ ବିକ୍ରି କରୁଥିଲୁ, ତାକୁ ସେମାନେ ବଜ୍ରକାପ୍ତା ମୁଦି ବୋଲି କହୁଛନ୍ତି, ଯାହାର ପ୍ରାଇସ୍ ହେଉଛି ଓନ୍ଲି 120 ରୁପିସ୍ରେ ମୁଁ ଏଠି ସେଲ୍ କରୁଥିଲି। 120 ଟଙ୍କାରେ ସାର୍ କେଉଁଠି ବଜ୍ରକାପ୍ତା ମୁଦି ଆସୁଛି ମୁଁ ବି ଜାଣିନି। ତ ସେଥିପାଇଁ ସେଇଟା କାହିଁକି ସେମାନେ କହୁଛନ୍ତି ମୋତେ କହିପାରିବେନି, କିନ୍ତୁ ଅଣ୍ଡର ଇନଭେଷ୍ଟିଗେସନ ଅଛି। ତାକୁ ଏତେ ହାଇଲାଇଟ୍ କରିବା, ଏତେ ଇଏ କରିବା ବି ମୋତେ ଠିକ୍ ଲାଗୁନି। ଆପଣ ଗଭର୍ଣ୍ଣମେଣ୍ଟକୁ ଟାଇମ୍ ଦିଅନ୍ତୁ, ଯେଉଁମାନେ ନେଇଛନ୍ତି ସେମାନେ ଟାଇମ୍ ନିଅନ୍ତୁ, ସେମାନେ ସେଗୁଡ଼ାକ ଇଏ କରନ୍ତୁ, ମାନେ ଟେଷ୍ଟିଂ କରନ୍ତୁ। ମୁଁ କହୁଛି ଲ୍ୟାବୋରେଟୋରୀରେ ଟେଷ୍ଟିଂ କରନ୍ତୁ, ରିପୋର୍ଟ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆମେ ଷ୍ଟ୍ରେସ୍ ନାହିଁ ସେସବୁ ପାଇଁ, କାହିଁକିନା ଆମେ ରେଗୁଲାରଲି ଯେଉଁ ଜିନିଷ ବାହାରେ ମିଳୁଛି ଆମେ ସେଇ ଜିନିଷ ହିଁ ସେଲ୍।
କେବେଠୁ ଏଇ ସପ୍?
ଏଇଟା ସାର୍ ଏବେ 2 ବର୍ଷ କମ୍ପ୍ଲିଟ୍ ହେଇକି 3 ବର୍ଷ ଷ୍ଟାର୍ଟ ହେଲା। 2 ବର୍ଷରେ ଆମେ କେବେ ଜାଣିନୁ କିଏ କମ୍ପ୍ଲେନ୍ କରିବ ଯେ କଉଡ଼ି ବିକ୍ରି କରିପାରିବନି, ଶଙ୍ଖ ବିକ୍ରି କରିପାରିବନି। ଯଦି ମୁଁ ବି କହୁଛି ଯେ ଯଦି ସେଗୁଡ଼ାକ ବ୍ୟାନ୍ ଅଛି, ଆମକୁ କିଛି ଗୋଟେ ଗାଇଡ଼ଲାଇନ୍ ଦିଆଯାଉ ନା। ଆମେ ବି ଯେତେବେଳେ ରେଜିଷ୍ଟ୍ରେସନ କରୁଛୁ ଯେ ଆମେ ଗୋଟେ ହର୍ବାଲ କାଉଣ୍ଟର ଖୋଲୁଛୁ ବୋଲି, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ବି କିଛି ଗାଇଡ଼ଲାଇନ୍ ଦେବା କଥା, ଏ ଜିନିଷ ସେଲ୍ କରିପାରିବେ, ଏ ଜିନିଷ ସେଲ୍ କରିପାରିବେନି। ଆମେ ଯଦି ଧଳା ଶଙ୍ଖ ସେଲ୍ କରିପାରୁଛୁ, ହଳଦିଆ ଶଙ୍ଖରେ କ'ଣ ପ୍ରୋବ୍ଲେମ୍ ଅଛି? ଆମକୁ କିଛି ତ ଗାଇଡ଼ଲାଇନ୍ ଦେବା କଥା ନା।
ଦେଖନ୍ତୁ, ଯେଉଁଭଳି ଭାବରେ ଦୀପ୍ତି, ପ୍ରିୟଙ୍କା ମ୍ୟାଡ଼ାମ ଯିଏ ଅଛନ୍ତି ଓନର, ସେ ତାଙ୍କର କହିବା କଥା ଅଛି ତାଙ୍କର କିଛି ଗାଇଡ଼ଲାଇନ୍। ଦେଖନ୍ତୁ, ଏଇ ଯେଉଁ ଧଳା ଶଙ୍ଖ ଏଠି ରହୁଛି, ଯେଉଁ କୋରାଲ ଗୁଡ଼ିକ ରହିଛି, କୋରାଲ ଯେଉଁଗୁଡ଼ିକ ସାମୁଦ୍ରିକ କୋରାଲ, ତାକୁ ହଳଦିଆ, ସେଗୁଡ଼ିକ ହେଉଛି schedule animal, schedule 1, schedule 2, schedule 3 ଏସବୁରେ ରହିଛି ସେଗୁଡ଼ିକ। ତେଣୁ ଏସବୁକୁ ବିକ୍ରି କରାଯିବା ଯାହା ବନ୍ୟପ୍ରାଣୀ ଅଧିନିୟମ ରହିଛି, ସେଇ ଅଧିନିୟମ ଅନୁଯାୟୀ ତାହା ବେଆଇନ ବୋଲି ଯାହା ଡିଆର୍ଆଇ ପକ୍ଷରୁ, ବନ ବିଭାଗ ପକ୍ଷରୁ କୁହାଯାଉଛି। ଯଦିଓ ଏ ନେଇକରି ବର୍ତ୍ତମାନ ତଦନ୍ତ ଜାରି ରହିଛି, ଏ ତଦନ୍ତରେ କରାଯିବ। ଏହା ସହିତ ଏଥିରେ ଯେଉଁଭଳି ଭାବରେ ଅନ୍ୟ ବିଷୟବସ୍ତୁ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ କହୁଛନ୍ତି ଗୋଟେ ମନିଟର ଲିଜାର୍ଡର ଅଂଶ ବିଶେଷ ରହିଛି, ତାକୁ ନେଇକରି ମଧ୍ୟ ଯେଉଁ ଓନର ଅଛନ୍ତି ତାଙ୍କର କହିବା କଥା ହେଉଛି ଯେ ଏସବୁ ସମ୍ପର୍କରେ ସେ ନେଇକରି ଯେଉଁ ସେ ବନ ବିଭାଗ ରହିଛି, ସେ ବନ ବିଭାଗ ଅଧିକ ତଦନ୍ତ କରୁଛି।
କିନ୍ତୁ ଭୁବନେଶ୍ୱରରେ 2 ବର୍ଷରୁ ଅଧିକ ଧରିକି ଏଇ ଦୋକାନଟି ସେ କରିଛନ୍ତି। ଆଉ ଏଠାରେ ଏଇ ଯେଉଁ ବିରଳ ପ୍ରଜାତିର ସବୁ ଜିନିଷ ଗୁଡ଼ିକ ରହିଛି। ଆଉ ଏଗୁଡ଼ିକ କୁହାଯାଉଛି ଯେ ଆଷ୍ଟ୍ରୋଲୋଜିକାଲି ଏଗୁଡ଼ିକ
ଆଷ୍ଟ୍ରୋଲୋଜିକାଲି ଏସବୁ ଜିନିଷ ଗୁଡ଼ିକ ଏମାନେ ବିକ୍ରି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ଇନଭେଷ୍ଟିଗେସନ ପାଇଁ ଯାଇଛି। ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଏ ଦିଗରେ, ଯାହା ଆମେ ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।